Announcement: The correction window for class VI JNVST 2022 will remain open. ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଏବେ ସମୟ ପାଖାପାଖି 6ଟାରୁ ଟିକେ ଅଧିକା ହେଇଛି। ବହୁତ ବଡ଼ ଖୁସି ଖବର କହିପାରିବ ଆଉ ବଡ଼ ନୋଟିସ୍ ବି ଯେ JNVST 2022 class 6ର କରେକ୍ସନ୍ ୱିଣ୍ଡୋ ଓପନ୍ ଅଛି। ମାନେ ଯଦି କିଛି ମିଷ୍ଟେକ୍ କରିଛ, ତାହେଲେ ସେ ମିଷ୍ଟେକ୍କୁ ଚେଞ୍ଜ କରିପାରିବ। ଯେମିତିକି କ୍ୟାଟେଗୋରୀରେ ହେଇପାରେ, ଜେଣ୍ଡରରେ ହେଇପାରେ କି ଆଉ କିଛି, ସେଇଟା ଚେଞ୍ଜ କରିହେବ। କେବେ କରିହେବ, କେମିତି ଫର୍ମ ପାଇବ, ଡେଟ୍ କ'ଣ, ଡିଟେଲ୍ ପ୍ରୋସେସ୍ ବୁଝିକି ଯାଅ ପକ୍କା। ଏଇ ଭିଡ଼ିଓଟାକୁ ସାଙ୍ଗକୁ ବି ପଠାଅ, ଭିଡ଼ିଓକୁ ଲାଇକ୍ କରି ସାଙ୍ଗ ସହ ସେୟାର କର। ଡିଟେଲ୍ ପ୍ରୋସେସ୍ ବୁଝିକି ଯାଅ। କିଛି ବି ବୁଝିବାର ପ୍ରୋବ୍ଲେମ୍ ହେଲେ କମେଣ୍ଟ ବକ୍ସରେ ପଚାରି ପାରିବ। ପ୍ରଥମ କାମ ହେଲା, ଏବେ ନିଜ ଗୁଗୁଲ କିମ୍ବା କ୍ରୋମ୍ରେ ଯାଇକି JNV search କର କିମ୍ବା navodaya.gov.in, ଜବାହର ନବୋଦୟ ବିଦ୍ୟାଳୟ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କର। ସେକେଣ୍ଡ କାମ, ସେଠି କ୍ଲିକ୍ କଲା ପରେ ଏଇ ପେଜ୍ଟା ଖୋଲିବ। ଦେଖିପାରୁଥିବ ହୋମ୍ ପେଜ୍, ନବୋଦୟ ବିଦ୍ୟାଳୟ ସମିତି ଅଫିସିଆଲ ୱେବସାଇଟ୍। ଓକେ, ଅଫିସିଆଲ ୱେବସାଇଟ୍ ଖୋଲିଲା ପରେ କ୍ଲିକ୍ here ଯେଉଁ ଅଛି, ସେଇଠି କ୍ଲିକ୍ କର। ବ୍ଲୁ କଲର୍ର ଯେଉଁ ଲେଖା ହେଇଛି, ସେଠି କ୍ଲିକ୍ କଲା ପରେ ତୁମ ଖୋଲିଯିବ। ଦେଖ, କ୍ୟାଣ୍ଡିଡେଟ୍ କର୍ଣ୍ଣର। ସେଠି ଷ୍ଟୁଡେଣ୍ଟର ସବୁକିଛି ଏଠି ଅଛି, ମାନେ କେମିତି କ'ଣ ପକେଇବା। ତା ତଳକୁ ଟିକେ ସ୍କ୍ରୋଲ୍ କରିବ ବୋଲେ, ଟିକେ ତଳକୁ ଯିବ, ଆନାଉନ୍ସମେଣ୍ଟ ପେଜ୍ଟା ଆସିଯିବ ତଳକୁ। ଆନାଉନ୍ସମେଣ୍ଟଟା ଡିଟେଲ୍ ପଢ଼ିକି ବୁଝାଉଛି, ଧ୍ୟାନ ସେ ଶୁଣ ଆଉ କପିରେ ନୋଟ୍ କର, ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁ ନୋଟିସ୍। ଚାଲ, ଡିଟେଲ୍ ବୁଝ। Announcement: The correction window for class VI JNVST 2022 will remain open on 16 and 17 December 2021. ଏଇ ଆଗାମୀ 16 ଆଉ 17 ତାରିଖରେ କରେକ୍ସନ୍ କରିପାରିବ। ଏଇ ଡେଟ୍ଟାକୁ କପିରେ ନୋଟ୍ କର, ଇମ୍ପୋର୍ଟାଣ୍ଟ କଥା। The correction in the data of registered candidate for class VI JNVST 2022 is permitted only in, କେଉଁ କେଉଁ କ୍ଷେତ୍ରରେ ଚେଞ୍ଜେସ୍ କରିପାରିବ ସେଇଟା ଲେଖା ହେଇଛି। ଏବେ ବି ଏଇଟାକୁ ବି କପିରେ ନୋଟ୍ କର। କରେକ୍ସନ୍ଟା ପରମିଟେଡ଼୍ କରିବ କେଉଁଥିରେ? ଜେଣ୍ଡରରେ, ଯେମିତି ମେଲ୍ କିମ୍ବା ଫିମେଲ୍, ଯଦି ପୁଅ ଝିଅରେ କିଛି ଚେଞ୍ଜେସ୍ କରିଦେଇଛ। କ୍ୟାଟେଗୋରୀରେ ଜେନେରାଲ, OBC, ST, SC, ଯଦି କ୍ୟାଟେଗୋରୀ ଭୁଲ କରିଛ, ଚେଞ୍ଜେସ୍ କରିପାରିବ। ଏରିଆ ତଥା ରୁରାଲ୍, ଅର୍ବାନ୍, ଗ୍ରାମାଞ୍ଚଳ, ସହରାଞ୍ଚଳରେ ବି ଚେଞ୍ଜେସ୍ କରିପାରିବ। ଡିସାବିଲିଟି, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ସେଠିରେ ବି ଚେଞ୍ଜେସ୍ କରିପାରିବ। And medium of examination. Medium of examination କହିଲେ କେଉଁ ମାଧ୍ୟମରେ ପରୀକ୍ଷା ଦେବାକୁ ଯାଉଛ, କେଉଁ ଭାଷାରେ। ଇଂଲିଶ ହୋଇଥାଇପାରେ, ଓଡ଼ିଆ ହୋଇଥାଇପାରେ, ହିନ୍ଦୀ ହୋଇଥାଇପାରେ କିମ୍ବା ଅନ୍ୟ କିଛି। ଇମ୍ପୋର୍ଟାଣ୍ଟ କଥା ହେଲା, ଯେଉଁ ଛାତ୍ରଛାତ୍ରୀ କିମ୍ବା ଅଭିଭାବକ ଦେଖୁଛ, ନିଜେ କେଉଁଟା ଭରିଛ ଏବେ, ମାନେ କେଉଁ ଲାଙ୍ଗୁଏଜରେ ନିଜେ ପରୀକ୍ଷା ଦେବାକୁ ଯାଉଛ, କେଉଁ ଲାଙ୍ଗୁଏଜ୍ ନିଜେ ଚୁଜ୍ କରିଛ, ସେଇଟା କମେଣ୍ଟ ବକ୍ସରେ ଲେଖ। ଆଉ ଯଦି କିଛି ଅନ୍ୟ ପ୍ରକାର ପ୍ରୋବ୍ଲେମ୍ ଅଛି ଏକ୍ଜାମ୍ ରିଲେଟେଡ଼୍, ନିଜ ନାଁ ସାଙ୍ଗେ କମେଣ୍ଟ ବକ୍ସରେ ଲେଖ କ'ଣ ବୁଝିବାର ଅଛି, ପକ୍କା ଲେଖ। ଜୟ ଜଗନ୍ନାଥ। ଆଶା କରୁଛି ଡିଟେଲ୍ ବୁଝିଥିବ ଆଜି ପଏଣ୍ଟଟା। ଯଦି ବୁଝିଲ, ଭିଡ଼ିଓକୁ ଲାଇକ୍ କରି ସାଙ୍ଗ ସହ ପକ୍କା ସେୟାର କର। Check description box for more video.